ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ଫୁଲବାଣୀ ଖାସ ଗ୍ରାମରେ ପ୍ରବଚନ ଓ ଗୀତା ଯଜ୍ଞ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ ଅନ୍ତର୍ଗତ ଟୁକୁରି ହାଜିରା ପଞ୍ଚାୟତର ଫୁଲବାଣୀ ଖାସ ଗ୍ରାମର ସ୍ୱର୍ଗତ ହେମନ୍ତ ଚାନ୍ଦଙ୍କ ଘରେ ହଜାର ହଜାର ଭକ୍ତଙ୍କ ଗହଳରେ ଦୀପଦାନ, ଗୋମାତା ଦାନ, ହରେ କୃଷ୍ଣ ହରେ ରାମ ଜପମାଳା ଦାନ, ଅନ୍ନଦାନ ଏବଂ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଯାଇଛି। ଶଙ୍ଖାରୀ ଗୋପୀନାଥ ଜୀଉ ଇସ୍କନ ମନ୍ଦିରର ପ୍ରଚାରକ ବ୍ରଜସୁନ୍ଦର ପ୍ରଭୁ ଗୌର ଦାସ, ଲାବଣ୍ୟ ପ୍ରଭୁ ଗୌର ଦାସ, ଧରଣୀ ପ୍ରଭୁ ଗୌର ଦାସ, ମାୟାପୁରର କୀର୍ତ୍ତନ ସମ୍ରାଟ ବ୍ରହ୍ମତୀ ପ୍ରଭୁ ଗୌର ଦାସ, ନିମାଇ ପ୍ରଭୁ ଗୌର ଦାସ ପ୍ରମୁଖ ଉପସ୍ଥିତ ରହି ଭକ୍ତମାନଙ୍କୁ ପ୍ରବଚନ ଦେଇଥିଲେ। ଏହାପରେ ହଜାର ହଜାର ଭକ୍ତ ପ୍ରସାଦ ସେବନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଚାରୁମତୀ କୌଶଲ୍ୟା ଦେବୀ ଦାସ, ହିମାଦ୍ରି ଶେଖର ଚାନ୍ଦ, ସନ୍ଧ୍ୟାରାଣୀ ଚାନ୍ଦ, ପଙ୍କଜ କୁମାର ଚାନ୍ଦ, ଡାକ୍ତର ସୌମ୍ୟ ଚାନ୍ଦ, ପ୍ରଦୀପ ଚାନ୍ଦ, ମାନସୀ ଚାନ୍ଦ, ସୁସ୍ମିତା ଜେନା, ଅକ୍ଷୟ କୁମାର ନନ୍ଦୀ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଯତ୍ନଶୀଳ ହୁଅନ୍ତୁ, ତାଙ୍କର ମଙ୍ଗଳ ହଉ। ନିତାଇ ଗୌର ସୀତାନାଥ ପ୍ରେମାନନ୍ଦେ। ସମସ୍ତେ କୁହନ୍ତୁ ହାତ ଟେକି, ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଶ୍ରଦ୍ଧା କୁଟୀର କି ପ୍ରେମାନନ୍ଦେ ହରି ହରି।
ଗୀତାରାଣୀ ସାସମଲଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍, ଭୋଗରାଇ।